ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ତ ନ୍ୟୁ ଅପଡ଼େଟ୍ ଆଉ ଗୋଟେ ଆସିଯାଇଛି। ଦେଖ, ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ପାଇସାରିଲାଣି ଅଲରେଡ଼ି, ହଁ ନା ନାଇଁ? ସମସ୍ତେ ନିଜ ନିଜ ରିଜଲ୍ଟ ବି ଚେକ୍ କରିସାରିଲଣି। ବହୁତ ବଢ଼ିଆ ବି ହେଇଛି ଏ ବର୍ଷ ମେଟ୍ରିକ୍ର ରିଜଲ୍ଟ। ତ ରବିବାର ଦିନ 10ଟା 30ରେ ପ୍ରକାଶ ପାଇଥିଲା ବେଳେ ରିଜଲ୍ଟ ପ୍ରକାଶ ପାଇଥିଲା ଆଉ 11ଟା 30ରେ ପିଲେ ୱେବସାଇଟ୍ରେ ଉପଲବ୍ଧ ହେଇଥିଲା, ଯାହାଦ୍ୱାରା ତୁମେ 11ଟା 30ରେ ୱେବସାଇଟ୍ରେ ଦେଖିକି ନିଜ ନିଜ ରିଜଲ୍ଟ ତୁମେ ଜାଣିପାରିଲ। ହେଲା। ଆଚ୍ଛା, ତ ସମସ୍ତଙ୍କୁ ତ ସାଟିସ୍ଫାଏ ଲାଗିପାରିବ ସେମିତି କିଛି ନାହିଁ। ଯେଉଁ ରିଜଲ୍ଟ ପବ୍ଲିଶ ହେଇଥିବ, କିଏ କିଏ ଭାବୁଥିବ, ସାର୍, ଆମର ଆଉ କିଛି ମାର୍କ ବଢ଼ିଲେ ବଢ଼ି ପାରିଥାନ୍ତା, ହେଲା କି? ତ କିଛି ଭୁଲଭାଲ ବି ହେଇଯାଇଛି। ତ ତେବେ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ ଆଜିଠୁ ଜୁନ୍ 12, ଆଜିଠୁ ମାନେ ଏଇ 29 ତାରିଖଠୁ ଜୁନ୍ 12 ତାରିଖ ହେଲା, ମେ 29ରୁ ଜୁନ୍ 12 ମଧ୍ୟରେ ଚେକିଂ ପାଇଁ ପିଲେ ତୁମେ ଆବେଦନ କରିପାରିବ। ମାନେ ତୁମେ ଆପ୍ଲାଏ କରିପାରିବ ଯେ ଯଦି ତୁମର କେଉଁ ସବଜେକ୍ଟରେ ମନେକର ମାର୍କ ବଢ଼ିବାର ଅଛି, ସପୋଜ୍ ଧରିନିଅ ତୁମର ମ୍ୟାଥରେ ମନେକର ମାର୍କ ବଢ଼ିବାର ଅଛି, ତାହେଲେ ତୁମେ ରିଚେକିଂ ପାଇଁ ଆପ୍ଲାଏ କରିପାରିବ। ଓକେ, ଚଳିତ ବର୍ଷ କେତେ ଏକ୍ଜାମ୍ ଦେଇଥିଲେ ପିଲେ ଦେଖ, 5,00,051 ଜଣ ଛାତ୍ରଛାତ୍ରୀ ମେଟ୍ରିକ୍ ଓ 7,831 ଜଣ ମୁକ୍ତ ବିଦ୍ୟାଳୟ, ହେଲା, ଯେଉଁ ଓପେନ୍ ସ୍କୁଲ୍ ଅଛି ପିଲେ, ଆଉ 3,037 ଜଣ ମଧ୍ୟମ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ। ହେଲା, ତ ସେମାନଙ୍କ ମଧ୍ୟରୁ ପାସ୍ ହାର କେତେ ଅଛି ଦେଖରେ, 96.7077 ହେଲା। ତାମାନେ ବହୁତ ବଢ଼ିଆ ରିଜଲ୍ଟ ଏ ବର୍ଷ ହେଇଛି। ଆଉ ଏ ବର୍ଷ ମଧ୍ୟ ଝିଅଙ୍କ ପାସ୍ ହାର ପୁଅ ଅପେକ୍ଷା ଟିକେ ଅଧିକ ଅଛି। ଗାର୍ଲସ ମାନେ ତ ଲେଡ଼ିଜ୍ ଫାଷ୍ଟ, ଆଉ ଆଜିକାଲି ସମସ୍ତେ ତ କଲେଣି। ଆଉ ଠିକ୍ ଅଛି। ତେବେ ନିଜ ମାର୍କକୁ ନେଇ ଦ୍ୱନ୍ଦ୍ୱରେ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ରିଚେକିଂ ହେଲା ସମୟ ମଧ୍ୟ ଘୋଷଣା କରିଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ ଶ୍ରୀକାନ୍ତ ତରାଇ। ହେଲା କି? ଯେଉଁମାନେ ଦ୍ୱନ୍ଦ୍ୱ ନେଇକି ଅଛନ୍ତି, ନାଇଁ ମୋର କିଛି ମାର୍କ ବଢ଼ି ପାରିଥାନ୍ତା, ସେମାନଙ୍କ ପାଇଁ ରିଚେକିଂ ମଧ୍ୟ ବନ୍ଦୋବସ୍ତ ବା ରିଚେକିଂ ପାଇଁ ତୁମର ଷ୍ଟାର୍ଟ ହେଇଛି ଡେଟ୍ ଆଜିଠୁ ବା ମେ 29ରୁ ଜୁନ୍ 12 ହେଲା, ଜୁନ୍ 12 ତାରିଖ ଯାଏଁ ଚାଲିବ। ଏହି ସମୟ ଭିତରେ ଛାତ୍ର ରିଚେକିଂ ଅନଲାଇନ୍ ଆବେଦନ କରିପାରିବେ। ଏଇ ଭିତରେ ନିଜେ ନିଜେ ପୋର୍ଟାଲକୁ ଯାଇକି, ଆମର ସାମ୍ସ ପୋର୍ଟାଲକୁ ଯାଇକି ତୁମେ ଆପ୍ଲାଏ ବା ରିଚେକିଂ ପାଇଁ ପକାଇ ପାରିବ। ଏହା ଥିଲା ପିଲେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। କେଉଁମାନଙ୍କ ପାଇଁ? ଯେଉଁମାନେ ନିଜ ମାର୍କର ଦ୍ୱନ୍ଦ୍ୱରେ ଥିଲ ଯେ ସାର୍, ଆମେ ଆଉଥରେ କିଛି ମାର୍କ ଆମର ବଢ଼ିବ। ତ ଯଦି ଚାହୁଁଛ ବଢ଼ିବ, ତାହେଲେ ତୁମେ ଆପ୍ଲାଏ କରିପାର, କିନ୍ତୁ ଏଇଟା ସେତେ ବି ଇମ୍ପୋର୍ଟାଣ୍ଟ ନୁହେଁ। ଓକେ, ତ ଏଇ ଅପଡ଼େଟ୍ ଥିଲା ବାସ୍। ନେକ୍ସଟ ଆମର ଯାହା ବି ଅପଡ଼େଟ୍ ଆସିବ, ନେକ୍ସଟ ଭିଡ଼ିଓରେ ଅତି ଶୀଘ୍ର ମୁଁ ତୁମକୁ ଜଣେଇବି। ଠିକ୍ ଅଛି, ତ ଧନ୍ୟବାଦ।